ଆମ ଦୁଇ ଜଣଙ୍କୁ ଆପଣ ଡାକିଥିଲେ କାହିଁକି?
ଶକ୍ତି।
ଭାଇ।
ତୋ ମାଧ୍ୟମରେ ମୁଁ ବୋହୂମାଙ୍କୁ ଗୋଟେ କଥା ପଚାରିବାକୁ ଚାହେଁ।
ହଁ, କ'ଣ ପଚାରୁନାହାନ୍ତି?
କୋଉ କଥା ପଚାରୁନାହାନ୍ତି?
ଶକ୍ତି।
ଭାଇ।
ଆଜି ଯେ ମୋର ଗୋଟେ ବହୁତ ବଡ଼ ଘମଣ୍ଡରେ ଆମେ ତିନି ଭାଇ, ମାନେ ସାବତ ଭାଇ, ଗୋଟେ ଏକାନ୍ନବର୍ତ୍ତୀ ପରିବାର ହେଇ ମୁଣ୍ଡ ଟେକି ଏକାଠି ରହିଛେ, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଗର୍ବର ବିଷୟ।
ହଁ ଭାଇ।
ହଁ।
ଆମ ତିନି ଜଣଙ୍କ ଏମିତି ମନ ଥିବା ଯେ ଆମକୁ କେହି ଅଲଗା କରିପାରିବେନି।
ହେଲେ ଯେତେବେଳେ ଗୋଟେ ଏକାନ୍ନବର୍ତ୍ତୀ ପରିବାରଟା ଭାଙ୍ଗିଯାଏ, କିଏ ବେଶୀ ଲଗେଇଦେଲା, କିଏ ବେଶୀ ପିନ୍ଧିଦେଲା, ଏଇସବୁ ଜିନିଷ ପାଇଁ, ଛୋଟ ଛୋଟ କାରଣ ପାଇଁ ଘରଟା ଭାଙ୍ଗିଯାଏ ଶକ୍ତି।
ମାନେ?
କ'ଣ ହେଇଛି? ସିଧା ସିଧା କହୁନାହାନ୍ତି, କଥାଟା କ'ଣ ହେଇଛି ମୁଁ ବୁଝିପାରିବି। କ'ଣ ହେଇଛି କୁହନ୍ତୁ।
ହଁ ଭାଇ।
ଶକ୍ତି।
ଖୋଲି କୁହ।
ଗୋଟେ କଥା କହିବି?
ହଁ, କୁହନ୍ତୁ।
ଆଜି ଯେତେବେଳେ ଆମେ ଖାଇବାକୁ ବସିଥିଲେ, ମନେ ଅଛି ନା?
ହଁ ଭାଇ।
ବୋହୁମା ମତେ 2 ପିସ୍ ମାଛ ଦେଇଥିଲେ।
ହଁ, ମତେ ବି 2 ପିସ୍ ଦେଇଥିଲେ।
ଏ ଶକ୍ତି, ମିଛ କହନା। ତତେ ସିନା 2 ପିସ୍ ମାଛ ଅଲଗା ଦେଇଥିଲେ, ହେଲେ ତୋ ଭାତ ଥାଳି ଭିତରେ 2 ପିସ୍ ପେଟି ମାଛ ଲୁଚେଇ ଦେଇଥିଲେ। ଏକଥା ପଚାର, ବୋହୁମାଙ୍କୁ ପଚାର, ମୁଁ ସତ କହୁଛି ନା ମିଛ କହୁଛି?
ହେ ଭଗବାନ, ସାନ ଭାଇ କେତେ ପିସ୍ ମାଛ ଖାଉଛନ୍ତି, ବଡ ଭାଇ ଲୁଚି ଲୁଚି ଦେଖୁଛନ୍ତି। ଛି!
ଚୁପ୍ କର। କଥାଟା ଟିକେ ଧୀରେ ଧୀରେ କୁହ, କେହି ଯଦି ଶୁଣିବ ନା ବହୁତ ହସିବ। ଶକ୍ତି, ପୂର୍ବରୁ କହିଛି, ଖାଇବାଟା ଅତି ଛୋଟ କଥା ଆଉ ଖାଇବାଟା ଅତି ବଡ଼ କଥା।
ହସିବ।
କିଏ ବେଶୀ ଖାଇଦେଲା ନେଇଗଲା ସେଇଟା ବଡ଼ କଥା ନୁହେଁ। ଠିକ ଭାବରେ ରାନ୍ଧିଦେବା, ବାଢ଼ିଦେବା, ପରସି ଦେବା ଆଉ ଉଚିତ ସମାନ ସମଦର୍ଶୀ ହେବା, ସେଇଟା ହେଉଛି ପ୍ରକୃତ କଥା। ଯେ ନିଜ ସ୍ୱାମୀ ଆଉ ପିଲାମାନଙ୍କୁ ଖାଇବାଟା ଆଗ ବାଢ଼ି କରିଦିଏ, ହାଣ୍ଡି ଛିଦ୍ର କରେ, ସେଟା ପାପ ନୁହଁରେ। ବିଷ୍ଣୁ ପୁରାଣ କୁହେ ସେଟା ମହାପାପ। ଆଉ ଜାଣିଛୁ ଶକ୍ତି, ହାଣ୍ଡି ଛିଦ୍ର କରିଥିବା ନାରୀ ଆର ଜନ୍ମରେ ଘୁଷୁରୀ ଜନ୍ମ ପାଇଥାଏ।
ହେଲେ ଭାଇ, ତମେ ଏତେ ଛୋଟ କାରଣକୁ ଏତେ ବଡ଼ ଇସ୍ୟୁ କରିବ ବୋଲି ମୁଁ କେବେ ବି ଭାବିନଥିଲି।
ଶକ୍ତି, ପୂର୍ବରୁ କହିଛି, ଖାଇବାଟା ଗୋଟେ ବଡ଼ କଥା ନୁହେଁ ଆଉ ସେଇଟା ମଧ୍ୟ ଅତି ଛୋଟ କଥା। ଆଜି କଥାଟା ମୋ ଆଗରେ ପଡ଼ିଲା ବୋଲି ସିନା ଚଳିଗଲା, ପରିବାରରେ ଯଦି ଅନ୍ୟମାନଙ୍କ ଆଗରେ ପଡ଼ିଥାନ୍ତା, ସତ କଥା କହିଲୁ, ବୋଉମା ସମସ୍ତଙ୍କ ଆଗରେ କେତେ ଛୋଟ ହେଇଯାଇଥାନ୍ତେ।
ହାଇ, ଆ କରି ଛିଡ଼ା ହେଇଛ କଣ? ଏବେ ମାର୍କେଟ ଯାଅ, 10-15 କେଜି ରୋହି କି ଭାକୁର ନେଇ ଆସିବ, ରାନ୍ଧିଦେବି, ଏକୁଟିଆ ବସି ଖାଇବେ।
ଇଏ କୁହ।
ବନଜା, ଆରେ ଭାଇ ଯାହା କହୁଛନ୍ତି ତାଙ୍କ କଥାଟା ଟିକେ ଶୁଣ।
ହା! କଣ ଶୁଣିବି? ହେ, ତମ ଘର ଏତେ ଛୋଟ ଲୋକ? ଆମ ବସନ୍ତିଆ ଫ୍ୟାମିଲି ଏମିତି ନୁହେଁ ମ। ଦେଖ, ଭାଇ 2 ପିସ୍ ମାଛ ଖାଇଦେଲା ବୋଲି ବଡ ଭାଇ ଏଠି ଆଲୋଚନା କରୁଛନ୍ତି। ଏଇ, ତମ ଭାଇଙ୍କର ଭାରି ମାଛ ଖାଇବାକୁ ଲୋଭ। ଏବେ ମାର୍କେଟ ଯାଅ, ନେଇ ଆସିବ, ରୋଷେଇ କରିଦେବି।
ଶକ୍ତି, ବୋହୁମାଙ୍କୁ ବୁଝା ଟିକେ।
ହଁ, ବୁଝା।
ମୋ ଝିଅ ବନଜା 2 ପିସ୍ ମାଛ ଦେଇଦେଲା ବୋଲି ଏତେ ବଡ଼ ଭୁଲ। ଆଉ ଏ ଘରେ ଯୋଉ ଭୁଲ ହଉଛି, ୟାର ବିଚାର କରିବ କି? ୟାର ବିଚାରଟା କରିବ କି?
କଣ ହେଇଛି ବାପା?
କଣ ହେଇଛି ବାପା? କଣ ହେଇଛି?
ଏ ଘରେ ଯୋଉ ଭୁଲ ହଉଛି, ଏ ମା ନମି, ଏ ଥମୁନୁ ଥମ, ଏ ମା ନମି, ଭିତରକୁ ଆ।
କଣ ହେଇଛି?
ଏଟା ମୋ ମୁହଁରୁ ଶୁଣିବା ଆଗରୁ ଆସାମୀ ମୁହଁରୁ ଶୁଣିଲେ ସବୁ ଠିକ ହବ।
ଆସାମୀ ମୁହଁରୁ ଶୁଣିବି?
ଆସାମୀ ମୁହଁରୁ କଣ ହେଇଛି, କଣ କହୁନାହାନ୍ତି?
ମା ନମି, ତୁ କହ, ପରିଷ୍କାର ଭାବରେ କହ, ଜମା ଡର ନା, ମୁଁ ତ ବାପା ଅଛି, ଜମା ଡର ନା, ମୁଁ ତ ବାପା ଅଛି, କହ।
ବୋହୁମା, କୁହ କଣ ହେଇଛି?
ହଁ।
କଣ ହେଇଛି?
ଆରେ ଏମିତି ଚୁପ୍ ହେଇ ଛିଡ଼ା ହେଲ କାହିଁକି? କଣ ହେଇଛି କୁହ।
ଆରେ କହୁନୁ କଣ ହେଇଛି?
ଆରେ କୁହ।
ମୁଁ ତ ବାପା, ଜମା ଡର, ମୁଁ ତ ବାପା ଅଛି, ଜମା ଡର ନା, ପରିଷ୍କାର ଭାବରେ କହ, କହ।
କାଲି ରାତିରେ।
ହଁ, କଣ ହେଇଛି କହ।
କୁହ କୁହ।
କାଲି ରାତିରେ ବଡ ଭାଇ ମୋ ରୁମରେ ବସି
ଏଇ।
ଆରେ ଏମିତି ଚୁପ୍ ହେଇ ଛିଡ଼ା ହେଲ କାହିଁକି? ଆରେ କୁହ କଣ ହେଇଛି? ବଡ଼ ଭାଇ କଣ କରୁଛନ୍ତି?
ମୁଁ କହୁଛି ଶୁଣ।
କଣ ହେଇଛି ବାପା?
କାଲି ରାତିରେ ଏଇ ନୁଗୁଡ଼ା ଶିଶୁପାଳ, ଶିଶୁପାଳ ତା ଡେରୁ ଶୁଣ, କାଲି ରାତିରେ ଇଏ ରାମପଦ ନଥିଲା, ଇଏ ରାତି ଅଧେ ପଡ଼ି ତାକୁ ଟଣା ଘୋଷଣା କରୁଥିଲା।
ଛି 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 ଛି! ମୁଁ ଆଗରୁ ଏଇଆ ଠିକ ଅନୁମାନ କରିଥିଲି। ଯେତେବେଳେ ଭାଇ ତାକୁ ଏ ଘରକୁ ନେଇ ଆସିଲେ, ଠିକ ଜାଣିଥିଲି କିଛି ନା କିଛି ଗୋଟେ କେଳେଙ୍କାରୀ କରିବେ ବୋଲି ଆଣିଛନ୍ତି, କାରଣ ତାଙ୍କର ତା ଉପରେ ପାପ ନଜର ଥିଲା। ଏ ଶକ୍ତିପଦ, ଏମିତି ଛିଡ଼ା ହେଇଛ କଣ? ଏପରି ଗୋଟେ ବାଜେ ମଣିଷ ଯୋଉ ଘରେ ଥିବ, ସେ ଘରେ ରହିବା ଜମା ସୁରକ୍ଷିତ ନୁହେଁ। ଶୁଣ, ଏଇଟା ଏ ଘରେ ରହିଲେ ମୁଁ ଜମା ରହିପାରିବିନି।
ବୋହୁମା।
ଡରେଇକି ଡାକିଲେ ବୋହୁ ମା। ଶୁଣ, ଏ ଲୋକ କଥା ଆଜି ଫାଇନାଲ କର। ଏଇଟା ଯଦି ଏ ଘରେ ରହେ, ତାହେଲେ ଏ ଘର ଛାଡ଼ି ଚାଲିଯିବି। ଆଉ ଭାଇ ବୋହୂକୁ ଟଣା ଘୋଷରା କଲେ କେତେ ଦଫା ଲାଗେ, ସେଇଟା ମୁଁ ଭଲ ଭାବରେ ଜାଣିଛି। ଶୁଣ ଶକ୍ତିପଦ, ମୁଁ ତମକୁ ସଫା ସଫା କହିଦେଲି, ଏଇଟା ଘରୁ ଯିବ, ନହେଲେ ଏ ଘର ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯିବି। ଛି, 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 ଥୁ।
ଆରେ ଘର ମୁହେଁ, ଆରେ ମୁଁ ଏସବୁ କଣ ଶୁଣୁଛି?
ଏ ବୋଉ, ମୁଁ ବି କିଛି ବୁଝିପାରୁନି ଲୋ ବୋଉ। ଏ ପରିବାରରେ ମୁଁ ବିନା ଦୋଷରେ ଦୋଷୀ ହେଇଯାଉଛି। ମୁଁ ବି ବୁଝିପାରୁନି ଏଠି କ'ଣ ସବୁ ଚାଲିଛି। କହ ବୋଉ, ଥରେ ବୋହୂମାଙ୍କୁ ପଚାରି ବୁଝ, ସେ କ'ଣ ଏକଥାଟା ସତ କହୁଛନ୍ତି? ପଚାର।
ତୁ ରହ ଧରମ, ସେ କଥାଟା ମୁଁ ତାଙ୍କୁ ପଚାରିବି। ଦରକାର ପଡ଼ିଲେ ସାରା ଦୁନିଆକୁ ମୁଁ ଅବିଶ୍ୱାସ କରିପାରେ, ହେଲେ ମୋ ଧରମକୁ ନୁହଁ। ମୋ ନିଜ ପେଟରୁ ଜନ୍ମ ଦେଇଥିବା ଦି ଦିଟା ପୁଅଙ୍କୁ ମୁଁ ଅବିଶ୍ୱାସ କରିପାରେ, କିନ୍ତୁ ମୋ ଧରମକୁ ନୁହଁ।
ଏ ବୋଉ।
କଣ ହେଲା? ତମେ ଚୁପ୍ ରୁହ। ଏମିତି ମିଛ କଥା କହିଦେଲେ କଣ ମୁଁ କଥାଟାକୁ ବିଶ୍ୱାସ କରିଯିବି? ଏ ବୋହୂ, ମିଛ କହୁଛୁ, ମିଛ କହୁଛୁ ତୁ, ଡାହା ମିଛ କହୁଛୁ। କୌଣସି ଗୋଟେ ପରିସ୍ଥିତି ତତେ ଏମିତି ବାଧ୍ୟ କରିଛି ମିଛ କହିବା।
ଆଉ ସେଟା ଥରେ କହିଲା ଆଉ ତାକୁ
ତୁ କଥାଟାକୁ କହିଦେଲେ ମୁଁ କଣ ସତ ବୋଲି ବିଶ୍ୱାସ କରିଯିବି? ହେଲେ ମୋର ପ୍ରମାଣ ଦରକାର।
ଆରେ କୁହ, ତମେ କହୁଥିବା କଥାର ପ୍ରମାଣ କଣ?
ଆଉ ସେଟା ଥରେ କହିଲା, ତାକୁ କେତେ ଥର ପଚରା ପଚରି କରୁଛ?
ଓ, ତମେ ଚୁପ୍ କର।
ଥରେ ମୁଁ କହିଛି।
ଆଉ ମୁଁ ଚୁପ୍ ହେଲି।
ପ୍ରମାଣ ନ ପାଇବା ପର୍ଯ୍ୟନ୍ତ ଏ କଥାକୁ ମୁଁ କେବେ ବିଶ୍ୱାସ କରିପାରିବିନି।
କୁହ।
ଆରେ କୁହ ମା, ତମେ କହୁଥିବା କଥାର ପ୍ରମାଣ କଣ?
ପ୍ରମାଣ ମୁଁ ଦେବି।
ତମେ ପ୍ରମାଣ ଦବ? କିଏ ପ୍ରମାଣ ଦବ?
ମୁଁ ବୋହୂମାଙ୍କ ରୁମରେ ପଶି ଟଣା ଓଟରା କରୁଥିଲି, ଏକଥା ତମେ ଦେଖିଛ ବୋଲି ପ୍ରମାଣ ଦବ?
ଏତେ ବଡ଼ ମିଛ କଥା ମୁଁ କହିପାରିବିନି।
ମଉସା।
ସାନ ବୋହୂକୁ ଟଣା ଓଟରା କରିବା ମୁଁ ଦେଖିନି।
ତାହେଲେ ତମେ କଣ ଦେଖିଛ କହୁନ କାହିଁକି?
ରାତି ଅଧରେ, ରାତି ଅଧରେ ବଡ଼ ବାବୁ ସାନ ବୋହୂଙ୍କ ଘରୁ ତର ତର ହୋଇ ବାହାରି ଆସିଲେ।
ମଉସା।
ବଡ଼ ଘର ବଡ଼ ଗୁମର କଥା। କଥାଟା ଆଜି ଯେତେବେଳେ ଆଲୋଚନା ହେଲା, କଥାଟା ବାଧ୍ୟ ହୋଇ ମୁଁ କହିଲି। ଚାକର ମଣିଷ, ଯାହା ଦେଖିଥିଲି ସେଇଆ କହିଲି। ଏଣିକି ଆପଣମାନେ ବିଚାର କରିବେ, ବିଚାର।
ସେ ପୁଣି ଏମିତିକା ବେଳ, ବାଟ ତ ଅନ୍ଧାର ଦିଶେ, ମିଳିନି ସକାଳ। ବାଟ ତ ଅନ୍ଧାର ଦିଶେ, ମିଳିନି ସକାଳ।
ଏସବୁ କଥା ଶୁଣି ସାରିବା ପରେ ମୋ ମୁଣ୍ଡଟା ଯେମିତି ଚକ୍କର ଖାଇଯାଉଛି। ମୁଁ ବୁଝିପାରୁନି, ମୁଁ ଜାଣିପାରୁନି ମୁଁ କୋଉଠି ଅଛି, ସ୍ୱର୍ଗରେ ଅଛି ନା ନର୍କରେ ଅଛି।
ଏ ବୋଉ।
ଏ ଧରମୁ, ଆଜି ପର୍ଯ୍ୟନ୍ତ ଏ ଘରେ ଯାହା ଭଲ ମନ୍ଦ ହେଇଛି, ସେ ସବୁର ବିଚାର ତୁ କରୁଛୁ।
ବୋଉ।
ତୋ ବିଚାର ପୁଣି କିଏ କରିବ? ତେଣୁ ତୋ ବିଚାର ଆଜି ତୁ ନିଜେ କରିବୁ।
ବୋଉଲୋ।
ଆ?
ଏ ବୋଉ, ମୁଁ କଣ ବିଚାର କରିବି ଯେତେବେଳେ ଏ ପରିବାରରେ ସମସ୍ତଙ୍କ ଆଗରେ ମୁଁ ଗୋଟେ ନିନ୍ଦାର ପାତ୍ର ହେଇଯାଇଛି, ଯେତେବେଳେ ଏଠି ଦୋଷ ନଥାଇ ବି ମୁଁ ଦୋଷୀ ହେଇଯାଇଛି। ଆଜି ମୁଁ ଯେତେବେଳେ ଦୋଷୀ, ଗୋଟେ ଦୋଷୀ କଣ ତା ନିଜର ବିଚାର ନିଜେ କରିବ?
ହଁ।
ସେଇଟା ତ ପର କଥା ଲୋ ବୋଉ। ହେଲେ ତୁ ବିଚାର କରିବା ପୂର୍ବରୁ ଏ ଘରର ମୁରବୀ ହିସାବରେ ମୁଁ ତୋତେ କହୁଛି, ବୋହୂମାଙ୍କଠୁ ଥରେ ସତ କଥା ବୁଝିଲେ। ଏ କଥାଟା କଣ ସେ ସତ କହୁଛନ୍ତି? ଥରେ ପଚାରି ବୁଝ ବୋହୂ, ପଚାରି ବୁଝ।
ଏ ବୋହୂମା, ଆଜି ମୋ ଧର୍ମ ଏଠି ବିଚାର କରିବ। ପ୍ରକୃତ ସତ କଥାଟା କ'ଣ ତତେ ଆଜି ଏଠି କହିବାକୁ ପଡ଼ିବ। କହ, ପ୍ରକୃତ ସତ କଥାଟା କ'ଣ?
ଆଉ ସେ ତ ଥରେ କହିଲା, ତାକୁ କେତେ ଥର ତମେ ପଚାରୁଛ?
ଆପଣ ରୁହନ୍ତୁ।
ତୁ କହିଲି।
ବୋହୂମା, ସତ କଥାଟା କହିବା ପୂର୍ବରୁ ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଛି। ଆଗରୁ ମୁଁ କହିଛି, ମୁଁ ତମ ଦେଢ଼ଶୁର ନୁହଁ କି ତମେ ମୋ ଭାଇ ବୋହୂ ନୁହଁ। ଏ ମା, ମୁଁ ତୁମକୁ କହିଛି, ମୁଁ ତୋ ବାପ ଆଉ ତୁ ମୋ ଝିଅ। ଗୋଟେ ବାପ ଆଜି ତା ଝିଅକୁ ପଚାରୁଛି, ଏ ଝିଅ, ତୋ ବାପ ନାଁରେ ଯୋଉ ନିନ୍ଦା ଅପନିନ୍ଦା ଉଠୁଛି ସେସବୁ କଣ ସତ? ହେଲେ ଉତ୍ତର ଦେବା ପୂର୍ବରୁ ଥରେ ଚିନ୍ତା କରିବ। ଗୋଟେ ବାପ ଆଜି ତା ଝିଅକୁ ପଚାରୁଛି, କହରେ ମା, କହ, ଏ କଥାଟା କଣ ସତ? କହ ମା, ଏ କଥାଟା କଣ ସତ?
ଆପଣ ଭାଲୁ ନାଚ ଦେଖିଛନ୍ତି? ଭାଲୁ ନଚାଳି ଭାଲୁକୁ ପଚାରେ, ଏ ପିଲାଟା ଏ ବର୍ଷ ପରୀକ୍ଷାରେ ପାସ୍ କରିବ ତ? ଭାଲୁ ମୁଣ୍ଡ ଟୁଙ୍ଗାରି ହଁ କହେ। ଭାଲୁ ନଚାଳି ଭାଲୁକୁ ପଚାରେ, ଏ ପିଲାର ଏ ବର୍ଷ ବାହାଘର ହେଇଯିବ ତ? ଭାଲୁ ମୁଣ୍ଡ ଟୁଙ୍ଗାରି ହଁ କହେ। ପୁଣି ଭାଲୁ ନଚାଳି ଭାଲୁକୁ ପଚାରେ, ଏ ବାବୁଙ୍କର ଏ ବର୍ଷ ଚାକିରି ହେଇଯିବ ତ? ଭାଲୁଟି ମୁଣ୍ଡ ଟୁଙ୍ଗାରି ହଁ କହେ। କହିଲେ ଭାଇ, ଭାଲୁ କଣ ତା ନିଜ ଇଚ୍ଛାରେ ହଁ ନାହିଁ କୁହେ? ଭାଲୁର ମୁହଁରେ ଶକ୍ତ ଦଉଡ଼ି ଲଗେଇ ଭାଲୁ ନଚାଳି ଯେମିତି ତାକୁ ନଚାଏ, ବିଚରା ଭାଲୁଟା ସେ ସେମିତି ହଁ ନାହିଁ କୁହେ। ଠିକ ସେମିତି ମୋ ଓଠରେ ପରିସ୍ଥିତିର ଶକ୍ତ ଦଉଡ଼ି ଲାଗିଛି। ମତେ ଯେମିତି ହଁ ନାହିଁ କହିବାକୁ ଚାହୁଁଛନ୍ତି, ମୁଁ ଠିକ ସେମିତି ହଁ ନାହିଁ କହୁଛି।
ହେଲେ ମା, ମୁଁ ତମ କଥାରୁ କିଛି କିଛି ବୁଝିପାରିଲିନି, ଆଉ କିଛି କିଛି ବୁଝିପାରୁଛି। ହେଲେ ତମେ କୁହ ମା, ପରିସ୍ଥିତିରେ ପଡ଼ି ତମେ ଯୋଉ କଥା ସବୁ କହୁଛ ସେ କଥାର ସତଟାକୁ ମୁଁ ମାନି ନଉଛି। ଏ କଥାର ବିଚାର ମୁଁ କରିବିନି। ହଁ ଶକ୍ତି।
ଭାଇ।
ଆରେ ମୋ ପରେ ପରେ ଘରର ମୁରବୀ କିଏ ହବ?
କିଏ ହବ ଭାଇ?
ଶାସ୍ତ୍ର କହୁଛି ମୋ ପରେ ପରେ ଏ ଘରର ମୁରବୀ ତୁ ହବୁ। ଏ ଘରର ବିଚାରକ ଆସନରେ ତୁ ବସିବୁ।
ତମେ ଥାଉ ଥାଉ?
ତୁ ଏଇଆ ଭାବୁଥିବୁ ନା, ବଡ଼ ଭାଇଟା ଥାଉ ଥାଉ ସାନ ଭାଇଟା କେମିତି ବିଚାରକ ଆସନରେ ବସିବ?
ହଁ ଭାଇ।
ଏଇଆ ନା? ହେଲେ ଏ ଶକ୍ତି, ହେଇ ମୋ ପାଖକୁ ଟିକେ ଆ। ମୁଁ ତୋତେ ଗୋଟେ କଥା ପଚାରିବାକୁ ଚାହେଁ। ତୋ ମନରେ ଯୋଉ ପ୍ରଶ୍ନ ଆସୁଛି, ବଡ଼ ଭାଇଟା ଥାଉ ଥାଉ ସାନ ଭାଇଟା ବିଚାରପତି ଆସନରେ ବସିବ କେମିତି, ତୋ ମନକୁ ବୁଝାଇ ଦେ ଶକ୍ତି। ତୋ ବଡ଼ ଭାଇ ଧର୍ମପଦ ପରିଜାଟା ସବୁଦିନ ପାଇଁ ମରିଯାଇଛି। ତୁ ତୋ ମନକୁ ବୁଝାଇ ଦେ, ଆଉ ଏ ପରିବାର, ଏ ସମାଜ, ଏ ଦୁନିଆକୁ କହିଦେ। ତୁ ଆଜି ଗୋଟେ ଏମିତି ବିଚାରକ ସାଜିଯା, ଭାବିନେ ତୁ ଏମିତି କିଛି ଗୋଟେ ବିଚାର କରିବୁ, ତୋ ବଡ଼ ଭାଇର ଆଦେଶ ନୁହେଁ, ତୋ ବଡ଼ ଭାଇର ନିୟମ। ତୁ ବିଚାରକ ଆସନରେ ବସ।
ଆ ଦେଢ଼ଶୁରଟା ହୋଇ ଭାଇ ବୋହୂଙ୍କୁ ଟଣା ଉଟଣା କରୁଛି। ଇଏ କି ଦଣ୍ଡ ପାଇବ? ଇଏର ଉପଯୁକ୍ତ ବିଚାର କରାଯାଉ।
ତମେ ଚୁପ୍ କର।
ମୁଁ ଚୁପ୍ ହେଲି।
ଭାଇ, ତମେ ମତେ ଏତେ ବଡ ନିୟମଟା ଦେଇଦେଲ କେମିତି? ମୁଁ ଆଦେଶକୁ ତମର ନିଶ୍ଚୟ ପାଳନ କରିବି ଭାଇ, ନିଶ୍ଚୟ ପାଳନ କରିବି।
ମୁଁ ଜାଣେ।
ମୁଁ ଏଇ ଘରର ମଝିଆ ପୁଅ ଶକ୍ତିପଦ ପରିଜା। ଏ କେସର ବିଚାର କରିବି, ବିଚାର କରିବି, ଏ କେସର ମୁଁ ବିଚାର କରିବି।
କର ବିଚାର।
ମୁଁ ବିଚାର କହୁଛେ, ତମେ ସବୁଦିନ ପାଇଁ ଆମ ପରିବାର ଠାରୁ ଅଲଗା ହେଇଯାଅ। 14 ବର୍ଷ ପାଇଁ ନୁହଁ ଭାଇ, ରାମଚନ୍ଦ୍ର ସବୁଦିନ ପାଇଁ ବନବାସ ଚାଲିଯାଉ, ଏଇଟା ନନ୍ଦୀଗ୍ରାମରେ ବସି ଶାସନ କରୁଥିବା ଭରତର ଆଦେଶ।
ଏ ଶକ୍ତି!
ସେଦିନ ରାମଚନ୍ଦ୍ର ବନବାସ ଯାଇଥିଲେ ପିତୃସତ୍ୟ ରକ୍ଷା କରି 14 ବର୍ଷ ପାଇଁ। ହେଲେ ଆଜିର ଏ ରାମଚନ୍ଦ୍ର ବନବାସ ଯିବେ ଲକ୍ଷ୍ମଣର ସ୍ତ୍ରୀ ଉର୍ମିଳାର ଅଭିଯୋଗ ପାଇଁ। ଯା ଭାଇ, ସବୁଦିନ ପାଇଁ ତୁମେ ଘର ଛାଡ଼ି ଚାଲିଯାଅ।
ଏ ଶକ୍ତି!
ଚାଲିଯାଅ, ଘର ଛାଡ଼ି ଚାଲିଯାଅ।
ଆରେ ଦୁନିଆ ସମାଜ ମୋ ଶକ୍ତିକୁ ସ୍ତ୍ରୀ ବୋଲକରା କହିପାରେ, ହେଲେ ମୁଁ ଜାଣିଛି ମୋ ଶକ୍ତି ଭିତରେ ଗୋଟେ ମଣିଷ ପଣିଆ ଅଛି। ତା ଭାଇ ପାଇଁ ସେ ଉଚିତ ବିଚାର କରିବ ବୋଲି ଭାବିଥିଲି, କିନ୍ତୁ ଜାଣିଦେଲି। ଏ ମହାମାନ୍ୟ ବିଚାରକ, ମୁଁ ତୁମ ବିଚାରକୁ ମଥାପାତି ସମ୍ମତି ଜଣାଉଛି ଆଉ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଉଛି। କିନ୍ତୁ ମୁଣ୍ଡ ଗୁଜି ରହିବା ପାଇଁ ଗୋଟିଏ ବଖରା ଘର ଛଡ଼ା ଟଙ୍କା, ଧନ ସମ୍ପତ୍ତି, କୋଠା ମୋର କିଛି ଦରକାର ନାହିଁ ଶକ୍ତି, କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ସବୁ ତ ତମରି ଅର୍ଜିତ ସମ୍ପତ୍ତି ଭାଇ। ତମେ ଯଦି ନିର୍ବନ୍ଧକ ଭଳି ସବୁ ଦାନ ଦେଇ ଚାଲିଯିବ, ତାହେଲେ ତ ଆମେ ତ ଜଣେ ଜଣେ ସ୍ୱାର୍ଥପର ମଣିଷ ପାଲଟି ଯିବୁ। ଯାଅ, ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯାଅ। ଭିକାରୀ ହେଇଯାଅ, ତମେ ଭିକାରୀ ହେଇଯାଅ। ତମ ଦାନ ଦିଆ ସମ୍ପତ୍ତିରେ ଆମେ ରାଜା ହେଇ ବସିବୁ, ମହାରାଜା ହେଇ ବସିବୁ। ଯାଅ, ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯାଅ।
ସମ୍ପର୍କର ମଝି ଘରେ ଉଠିଲା ପାଚେରୀ, ଘଡ଼ିକରେ ଛିଡ଼ିଗଲା ମମତାର ଡୋରି ହୋ, ଘଡ଼ିକରେ ଛିଡ଼ିଗଲା ମମତାର ଡୋରି। ସମ୍ପର୍କର ମଝି ଘରେ ଉଠିଲା ପାଚେରୀ, ଘଡ଼ିକରେ ଛିଡ଼ିଗଲା ମମତାର ଡୋରି ହୋ, ଘଡ଼ିକରେ ଛିଡ଼ିଗଲା ମମତାର ଡୋରି। ବେଦରଦି ଦୁନିଆ ଭିତରେ ଇଏ ବାରି ଲୋକ ଦୁଃଖ ତ ସରେ ନା, ଲୁହ ତ ସରେ ନା, କଲେ ଯେତେ ଅନୁତାପ। ଜୀବନ ଏମିତି ଗପ, ମୋର ଜୀବନ ଏମିତି ଗପ, ଜୀବନ ଏମିତି ଗପ, ମୋର ଜୀବନ ଏମିତି ଗପ। ଖରାପ ଝିଅର ଗପ, କେତେ ଖରାପ ଝିଅର ଗପ, ଖରାପ ଝିଅର ଗପ, କେତେ ଖରାପ ଝିଅର ଗପ।
ଏଇ ଜାଣି ଶୁଣି ତମ ପୁଅଟାକୁ ଫାଶୀ ଖୁଣ୍ଟରେ ଚଢେଇ ଦେଲ, ଆଉ କାହିଁକି ଏଠି ଭୂଇଁ ଉଣ୍ଡାଳିକି କାନ୍ଦୁଛ? କି ଦୋଷ କରିଥିଲା ମୋ ପୁଅ? କାହିଁକି ତମେ ମୋ ଚନ୍ଦ୍ରମା ଦେହରେ କଳଙ୍କ ଲଗେଇଦେଲ?
କେତେ କଷ୍ଟରେ ମୁଁ ଏମିତି କରିଛି, ତମେ ଜମା ବୁଝି ପାରିବନି।
କିନ୍ତୁ କାହିଁକି, କଣ ପାଇଁ? ମୋ ଧର୍ମ ତମ ପାଖରେ କି ଦୋଷ କରିଥିଲା? କାହିଁକି ତମେ ତା ନାଁରେ ଏତେ ମିଛ କଥା କହିଲ?
ତମ ସାନ ବୋହୂ କାହିଁକି ମିଛ କଥା କହିଲା? ହେଲେ ମୁଁ ମିଛ କଥା କହି ତମ ଧର୍ମପଦକୁ ମୁଁ ବଞ୍ଚାଇ ଦେଇଛି।
ମାନେ?
ଏ ଘର ଭିତରେ ଶନି ଗ୍ରହ ପଶିଛି। ସେ ଶନି ଗ୍ରହ ହେଉଛି ତମ ମଝିଆ ପୁଅର ଶ୍ୱଶୁର। ଆମ ଧର୍ମପଦକୁ ମୁଁ ଯଦି ଅଲଗା କରିଦେଇ ନଥାନ୍ତେ, ତାହେଲେ ସେ ଗୁଣ୍ଡା ଲଗାଇ ହେଉ ନହେଲେ ବିଷ ଦେଇ ହେଉ, ସେ ଆମ ଧର୍ମପଦକୁ ମାରି ଦେଇଥାନ୍ତା। ଆରେ ବାପା ହେଇ କେମିତି ମୁଁ ସହିଥାନ୍ତେ? ତେଣୁ ଏତେ ବଡ଼ କଳଙ୍କକୁ ତା ମୁଣ୍ଡରେ ମୁଁ ଲଦି ଦେଲି।
ହେଲେ ତମ କଥା ମୁଁ କିଛି ବୁଝିପାରୁନି।
ମୁଁ ବି ବୁଝିନି, କେବଳ ଏତିକି ବୁଝିଛି, ଏସବୁ ପାଇଁ ଦାୟୀ ହେଉଛି ସେଇ ଝିଅଟା।
ଖରାପ ଝିଅର ଗପ, କେତେ ଖରାପ ଝିଅର ଗପ, ଖରାପ ଝିଅର ଗପ, କେତେ ଖରାପ ଝିଅର ଗପ, ଖରାପ ଝିଅର ଗପ, କେତେ ଖରାପ ଝିଅର ଗପ, ଖରାପ ଝିଅର ଗପ, କେତେ ଖରାପ ଝିଅର ଗପ।
ଇତି, ଚା ନିଅ।
ମାନସ।
ହଁ, କୁହ।
ଗୋଟେ କଥା ପଚାରିବି?
ପଚାର।
ଦୁଇ ଦୁଇ ଥର ଜବ୍ କରିସାରିବା ପାଇଁ ପ୍ଲାନିଂ କଲା ପରେ ଏବେ ମୁଁ ରିଟିନ୍ରେ ସକ୍ସେସ୍ କରିପାରୁନି। ବେଳକୁ ବେଳ ମୋ ମନ କାହିଁ ଦୁର୍ବଳ ହେଇଯାଉଛି। ଏଥିରେ ମୁଁ ହାରିଯିବିନି ତ?
ମୋ ମନ କହୁଛି ତମେ ଏଥର ନିଶ୍ଚୟ ସକ୍ସେସ୍ ହବ।
ମାନସ, ମୁଁ ନିଜକୁ ବିଶ୍ୱାସ କରିପାରୁନି। ମୁଁ କେମିତି କ'ଣ କରିବି? ଏତେ ସବୁ ଆଶା ଆଉ ବିଶ୍ୱାସ କ'ଣ ମୋର ପାଣି ଫୋଟକା ଭଳି ପଡ଼ିଯିବ? ତାପରେ ତମର ଏତେ ସବୁ ଅକ୍ଳାନ୍ତ ପରିଶ୍ରମ। ମୁଁ କ'ଣ କରିବି, କ'ଣ କରିବି ମାନସ, କ'ଣ କରିବି?
ତମେ ଭୁଲି ଯାଉଛ ସେ ବଶିଷ୍ଠ ବସନ୍ତୀ ଆଉ ଜମେଶ ଅଧିକାରୀ କଥା।
ନା, ମୁଁ କିଛି ବି ଭୁଲିନି, କିଛି ବି ଭୁଲି ପାରିବିନି ମୁଁ। ଏ ମାନସ, ମୋତେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡ଼ିବ।
ଓ ମାଇ ଗଡ୍!
କ'ଣ ହେଲା?
ଗ୍ୟାସରେ ତରକାରୀଟା ବସେଇଥିଲି, କଡ଼େଇଟା ଲାଗିଗଲାଣି ବୋଧେ। ଆଉ ତମେ ଟିକେ ରୁହ, ମୁଁ ଆସୁଛି।
ପ୍ଲିଜ ଡିଷ୍ଟର୍ବ କରନି, ମୋତେ ରେଷ୍ଟ ଦିଅ।
No chance.
चल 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 चल।
ଯେତିକି କହୁଛି ତମେ କାଲି ସେତିକି କରିଦବ, ବାଟ କଟକଣାଟା ଆପେ ଆପେ ବୁଝିପାରିବ।
ଏ, ତମେ ଯାହା କହୁଛ ମୁଁ ସେୟା କରିବି ଯେ, ହେଲେ ମୋର କିଛି ଅସୁବିଧା ହବନି ତ?
ଆରେ, ତୋର କ'ଣ ଅସୁବିଧା ହବ? ଆରେ ଶଳା, ମୁଁ ପରା ତୋ ସାଥିରେ ଅଛି। ଆରେ, ତୋର କ'ଣ ଅସୁବିଧା ହବ? ତୁ ଯଦି ସେତିକି ଆକ୍ଟିଂ କରିଦବୁ, ଜାପାନୀ ତେଲ ଫର ଫିମେଲ, ସେଇ ଶଳା ଦୁଃଖୀରାମର ଅସୁବିଧାଟା ହେଇଯିବ।
ଆରେ, ସେ ଦୁଃଖିଆ ଯଦି ଏ କଥା ଜାଣିବେ, ମତେ ଖରାପ ଭାବିବେନି ତ?
ସାତ ତେରିକା, ମୁଁ ପରା ତୋ ସାଥିରେ ଅଛି। ଏ ଦୁଃଖୀରାମ କେମିତି ଜାଣିବ? ଏଇ ଦେଖ ରେ, ଦୁଃଖୀରାମ ଆସିଲାଣି। ମୁଁ ଯାଉଛି, ଜମା କଥା କହିବୁନି। ମୁଁ ଯାଉଛି, ହେଲା? ହଁ।
କିଏ ସେ? ଆରେ ରତନୀ ଭାଉଜ, ତମେ ଆସିଛ?
ମୁଁ ତୋ ପାଇଁ ପାଖକୁ ଆସିଥିଲି।
ତୋ ପାଇଁ ମାନେ ମୋ ମାଇକିନା?
ହଁ ମ, ତମ ସ୍ତ୍ରୀ ମାନେ ମୋ ସାନ ଯା ପାଖକୁ ଆସିଥିଲି।
ହେଲେ ଭାଉଜ, ସିଏ ତ ଏବେ ଘରେ ନାହିଁ, ତା ବୋପା ଘରକୁ ଯାଇଛି।
କଣ ହେଲା? ସେ ତା ବାପ ଘରକୁ ଯାଇଛି?
ହଁ।
ବଡ ଅକଳିଆ କଥା ତ।
ଇଏ ତମକୁ ସିଏ କଣ କଳିଆରେ ପକେଇଲା?
ଆରେ, ସେ ଗୋଟେ ଜିନିଷ ମୋ ହାତରେ ମଗେଇଥିଲା, ହେଲେ ସେ ତ ତା ବାପ ଘରକୁ ଯାଇଛି, ମୁଁ କଣ କରିବି? ମୁଁ ଆସୁଛି ଏବେ ଆଉ।
ଶୁଣ ଟିକେ, ତମ ହାତରେ ସେ କଣ ମଗେଇଛି ଟିକେ ଦେଖେଇଲ।
ତମେ ଭାରି ଏକଜିଦିଆ ଲୋକ। ମୁଁ ଯଦି ଏ କଥା ଦେଖେଇବି, ତମ ଦି ଜଣଙ୍କ ଭିତରେ ମନ ଫଟାଫଟି ହବ, ତାପରେ ଆମ ସାନ ଯା ମୋ ଭିତରେ ବହୁତ ଖରାପ କଥା ହବ।
ଆରେ ଭାଉଜ, ଦେଖୁନ ତମେ ସେ ପ୍ୟାକେଟରେ କଣ ଆଣିଛ। ଆବେ ଶଳା, ଜାପାନୀ ତେଲ ଫର ମେଲେ। ଭାଉଜ, ମୋ ସ୍ତ୍ରୀ ଏସବୁ ତମ ହାତରେ କାହା ପାଇଁ ମଗେଇଛି?
ମୁଁ କେମିତି ଜାଣିବି ତମ ସ୍ତ୍ରୀ କାହା ପାଇଁ ମଗେଇଛି?
ଜାପାନୀ ତେଲ ଫର ମେଲେ, ମୋ ସ୍ତ୍ରୀ ତୋ ପାଇଁ ଏସବୁ କାହା ପାଇଁ ମଗେଇଛି କୁହ।
ସେ ଆଗରୁ କାହା ହାତରେ ମଗଉଥିଲା ସେ କଥା ମୁଁ ଜାଣିନି। ଏଇ ମାସକ ଭିତରେ ମୋ ଠାରୁ 2-3 ଥର ଖଣ୍ଡେ ମଗେଇ ସାରିଲାଣି।
ସତ କଥା କୁହ, ସିଏ ଏଇ ଜିନିଷ ତମ ହାତରେ କାହା ପାଇଁ ମଗେଇଛି?
ଆରେ ଦୁଃଖୀରାମ, ତମେ ଏମିତି ବ୍ୟସ୍ତ ବିବ୍ରତ କାହିଁ ହେଇ ପଡୁଛ?
ହଁ, ସତରେ ମୁଁ ପାଗଳ ହେଇଯାଇଛି। ଇଏ ଜାପାନୀ ତେଲ ଫର ମେଲେ, ସିଏ ଏସବୁ କାହା ପାଇଁ ମଗେଇଛି? ମତେ ଏବେ ଶ୍ୱଶୁର ଖାଇ ଦେଖା କରିବାକୁ ପଡିବ ତୋ ପାଇଁ।
ଏ ଦୁଃଖୀରାମ, ଦୁଃଖୀରାମ! ଆରେ, ଏ ଜାପାନୀ ତେଲର ଏତେ ମହାତ୍ମା! ଦୁଃଖୀରାମ ଏ କଥା ଶୁଣି ତା ବାପ ଘରକୁ ଗଲାଣି।
ଆରେ ରତନୀ, ଆ କ'ଣ ହେଲା ମତେ ଟିକେ କହିଲୁ? ସେ ଦୁଃଖୀରାମ କ'ଣ କରିଛି କହିଲା ତତେ, କହିବୁ ମତେ ଟିକେ ଦେଖିଆ।
ଦୁଃଖୀରାମ କଣ ଏଇଠି ଅଛି? ମୋ କଥା ଶୁଣି ସେ ତା ଶ୍ୱଶୁର ଘରକୁ ପଳେଇଲାଣି।
ଚାଲିଗଲା। ଏ ରତନୀ, ଏ ରତନୀ, ଶୁଣେ, ତୁ ସେଦିନ ଦୁଃଖୀରାମ ଜାପାନୀ ତେଲ ଫର ଫିମେଲ ନେଇ ତୁ ମୋ ଉପରେ ପୁରା ସାଜି ଯାଇଥିଲୁ, ଆଉ ମା କାଳୀ ହୋଇ ତୁ ମୋ ପିଠି ଉପରେ ପୁରା ପୋଖରୀ କରିଦେଲୁ। ସେ ଦୁଃଖୀରାମ ଜାପାନୀ ତେଲ ଛଡ଼େଇ ଦେବି, ଯାହା ହଉଛି ହଉ।
ଏ ମୋ ସ୍ୱାମୀଟା ଏତେ ଭଲ, ମୁଁ ତାକୁ ଅଯଥା ଖରାପ ଭାବୁଛି।
ଇଏ ଜାପାନୀ ତେଲର କରାମତି। ଆଉ ଏ ଭାଉଜ, ତମ କଥା ଶୁଣି ମୁଁ ଦୌଡ଼ି ଗଲି ମୋ ଶ୍ୱଶୁର ଘରକୁ। ତୋ ପାଇଁ ପଚାରିଲି, ତୋ ପାଇଁ ଏ ଜାପାନୀ ତେଲ ତୁ କାହା ପାଇଁ ମଗେଇଛୁ? ସିଏ କହିଲା ଜାପାନୀ ତେଲ। ଇଏ କି ଜାପାନୀ ତେଲ? ମୁଁ ତାକୁ ମୋର ରାଗ ହେଲା, 4-6 ଚଟଣି ବଜେଇଦେଲି। ଇଏ ତା ସାତ ଭାଇ ମତେ ଘେରେଇ ଦେଲା। ଏମିତି ଗେଞ୍ଜା ଗେଞ୍ଜିଲେ ଆଉ ପୀଡ଼ା ଯାଉନି। ଇଏ ବାଉଁଶ ଶାବଳ କୋଡ଼ି ଯାହା ଧଇଲା, ଇଏ ହାଣି ପକେଇଲା ବୋଉଲ। ଏ ଭାଉଜ, ସିଏ କହିଲା ତ ଭାଇ ଇଏ ରତନୀ ଭାଉଜ କିଏ? ମୁଁ ତାକୁ ଜାଣିନି। ଇଏ ନାଲି କି ହଳଦିଆ କି କଳା, ମୁଁ ଚିହ୍ନିଲେ।
ଆରେ, ସେ ବା ସତ କଥା କହିଲା, ସେ ମତେ ଜାଣିନି କି ଚିହ୍ନିନି।
ଆରେ, ତମେ ମତେ ମିଛ କହିଲ କାହିଁକି?
ତମ ମୁହଁରୁ ସତ ଆଦାୟ କରିବାକୁ ମିଛ କହିଲି।
ବୋଉଲ କି ମାଡ଼!
ସତ କଥାଟା ହେଲା, ତୁ ମୋ ସ୍ତ୍ରୀ ହାତରେ ଜାପାନୀ ତେଲ ଫର ଫିମେଲ ଧରେଇ ଦେଇ ମୋ ଅବସ୍ଥା ଯାହା କରିଥିଲୁ, ଠିକ ତୋ ଅବସ୍ଥା ସେଇଆ ହେଲା।
ଇଏ ଭାଇ, ତୋର ମୋର ତ ଖୁନ୍ଦା ଖାଇଲେ।
ହଁ। ହଁ।
ଆଉ ଏମିତି କେବେ କରିବାନି।
ଆଉ?
ଚା ଏ ଯିବା ଭାରି ଆମେ କୁଆଡେ।
ହଉ ଚା, ହଉ ଚା, ତୋ ବାଟରେ ଚା।
ଆଲୋ।
ରାମପଦ, ଶକ୍ତିପଦ, ଝିଅ ବନ୍ଦନା, ନମି ପଳେଇ ଆସ, ଗୋଟେ ବଡ଼ ଖୁଣ୍ଟି ଖବର।
କଣ ହେଇଛି?
କଣ ହେଇଛି? ତୋ ଶ୍ୱଶୁର ଯୋଉ 28 ବର୍ଷ ତଳେ ଲିଭ ପଞ୍ଜା ମରିଯାଇଥିଲା, ହେଇ ତମେ ଯୋଉ ଇନ୍ସୁରାନ୍ସ କମ୍ପାନୀରେ କେସ୍ କରିଥିଲ, ତମକୁ 10 ଲକ୍ଷ ଟଙ୍କା ମିଳିବ।
ହଁ, 10 ଲକ୍ଷ ଟଙ୍କା?
ହଁ।
Insurance claim?
ହଁ।
ଯାହା ହଉ, ଆପଣ ଆମକୁ ଗୋଟେ ବଢିଆ ଖୁସି ଖବରଟେ ଶୁଣେଇଲେ।
ଆଚ୍ଛା।
ଏଇ ଖବରଟା ବୋଧେ ଆମ ଓକିଲ ପଶ୍ଚାତ ବାବୁ ଆପଣଙ୍କୁ ଶୁଣେଇଲେ।
ମୁଁ ହାଇକୋର୍ଟରୁ ଶୁଣିଲି, ଓକିଲଠୁ ଶୁଣିଲି।
ଆଚ୍ଛା। ଓହୋ ହୋ।
ହଁ, କହ।
ବୁଝିଲ?
ହଁ, କହୁନ।
ସେଇ 10 ଲକ୍ଷ ଟଙ୍କାରେ ଆମେ ଗୋଟେ ଫୋର ହ୍ୱିଲର କିଣିବା ଆଉ ଟୋଟାଲ ଫ୍ୟାମିଲି ଯାଇ 108 ନଡ଼ିଆ ନେଇ ତାରିଣୀ ପାଖରେ ବାଡ଼େଇବା, ନା କଣ କହୁଛ?
ଆଉ ଆମ ଗାଁ ମନ୍ଦିରରେ ବାଡ଼େଇ ହେବନି?
ବାପା, ତମେ ବି ଯିବ। ତମେ ଜମା ବ୍ୟସ୍ତ ହୁଅନି, ମୋ ସାଙ୍ଗରେ ମୁଁ ତମକୁ ନେଇକି ଯିବି।
ହଁ, ମୁଁ ମତେ ଏସି ଗାଡ଼ି ଦେନ।
ହଁ।
ହଁ, ପୁଅ କଣ କହିବ?
ମୁଁ ଜାଣିଛି।
ହଁ, କହୁନ।
ମୋ ଗେଲି ଭାଉଜ ଯୋଉ ପ୍ରପୋଜାଲ ଦେବେ, ସେଇଟା ନିଶ୍ଚୟ ଭଲ। ଆଚ୍ଛା ଭାଇ, ଟଙ୍କାଟାକୁ ଆମେ ସେୟାର ମାର୍କେଟରେ ଲଗେଇଦେଲେ କେମିତି ହୁଅନ୍ତା?
ବହୁତ ଭଲ ହୁଅନ୍ତା।
ହଁ ଯେ।
ହଁ, କହୁନୁ।
ହେଲେ ବାପା, ମୁଁ କଣ କହିବି? ନାଇଁ ନାଇଁ, ଆମେ ଗାଡ଼ି ଆଣିବା, ତମେ ଏମିତି କୁହନି। ହେଲେ ଟଙ୍କା ଆଣିବା ଯେ।
ଏ ଠୁଣ ମୋ କିହାଟ ଟଙ୍କା ଆଣିବ, ଟଙ୍କା ଆଣିବ ହଉଛ, ଏ ବିଲୁଆ ବିନ୍ଧାଣ ବହନ କରିବ। ହଁ, ଆରେ ଏପର୍ଯ୍ୟନ୍ତ ତମ ଶାଶୁ ବିଧବା ହେଇନି, ତମକୁ କେମିତି 10 ଲକ୍ଷ ଟଙ୍କା ମିଳିବ ଏଇଟା ଚିନ୍ତା କରୁନ। ହଁ, ଚିନ୍ତା କରିକି କୁହ।
କି ଆଶ୍ଚର୍ଯ୍ୟ କଥା! ବହୁତ ଆମର ଆଗରୁ ବିଧବା, ଏମିତି ଗୋଟେ ଖୁସିରେ ଖାଲି ଶଙ୍ଖା ସିନ୍ଦୁର ପିନ୍ଧୁଛନ୍ତି ନା। ଆଉ 10 ଲକ୍ଷ ଟଙ୍କା ପାଇବା, 10 ଲକ୍ଷ ଟଙ୍କା ପାଇଁ ତାଙ୍କ ହାତରୁ ଶଙ୍ଖା ଭାଙ୍ଗିଦବା ଆଉ ମଥାରୁ ମୁଁ ସିନ୍ଦୁର ପୋଛିଦେବି।
ଆଉ ତାହେଲେ ତୁ ଭାଙ୍ଗିବୁ?
ହଁ।
ତୁ ଭାଙ୍ଗିବୁ, ଆଉ ସିନ୍ଦୁର କିଏ ପୋଛିବ?
ସିନ୍ଦୁର?
ହଁ।
ସିନ୍ଦୁର ମୁଁ ନହେଲେ ପୋଛିଦେବି, ନହେଲେ ଏଇ ତମେ ପୋଛି।
ନାଇଁ, ମୁଁ ପାରିବିନି।
ପାରିବନି?
ତମେ ଯଦି ପାରିବନି, ତାହେଲେ ସେ କାମଟା ମୁଁ କରିଦେବି।
ହଁ, କଣ କରିଦଉ କହିବ, ଦେଖିବା କଣ କରିଦଉ କହ।
ଗୋଟାଏ ଯୋଡ଼େ ଟଙ୍କା ନୁହଁ, 10 ଲକ୍ଷ ଟଙ୍କା।
10 ଲକ୍ଷ।
ମାନିବାକୁ ପଡିବ। ଯାହା ହଉ, ବହୁତ ଦିନ ପରେ ଖୁସି ଖବରଟା ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବାବା, ତୁ ନହେଲେ ତମ ବୋଉକୁ, ମୁଁ ପୁରୀ ଯାଇଥିଲି, ପୁରୀରୁ ଗୋଟେ ଧୋବଲା ଲୁଗାଟା ଆଣିଥିଲି। ସେଇ ଧୋବଲା ଲୁଗାଟା ମୁଁ ଭାବୁଥିଲି ତମ ତୋ ଶାଶୁକୁ, ମୋ ଠମୁଣୁଣି, ମୁଁ ତାକୁ ଗୁଡ଼େଇକି ପିନ୍ଧେଇଦେବି ଆଉ ଗୋଟେ ସାଥୀ ହେଇକି ଆମେ ଫଟୋ ଉଠୁ। ଆଉ ତୁ ତ ଜାଣିଛୁ। ହଁ, ଠମୁଣୁଣି ଠମୁଣୁଣି, ନମସ୍ତେ।
ହେ ମୋର ଯୋଗ୍ୟ ପୁଅମାନେ, ଆଉ ଠିଆ ହେଲ କାହିଁକି? ଆସ, ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅ, ମୋ ମଥାରୁ ସିନ୍ଦୁର ପୋଛି ଦିଅ, ମତେ ବିଧବା ବେଶରେ ସଜେଇ ଦିଅ।
ଠମୁଣୁଣି, ଆମେ ତମକୁ କହିବା ପୂର୍ବରୁ ତମେ ସବୁ ଶୁଣିଛ, ଆଉ କହିବା କିଛି ଆବଶ୍ୟକ ପଡ଼ିବନି। ହଁ, କହୁନୁ ଝିଅ, କହ।
ବୋଉ।
ବୋପା ମୁହଁକୁ ଖାଲି ଉଣ୍ଡୁଛି।
କଥା କଣ କି?
ହଁ, କହୁନୁ।
ମୋ ବାପା ଖାଲି କେଁ କେଁ ହଉଛନ୍ତି। ବୋଉ, କଥା କଣ କି, ତମେ ତ ସେମିତି ବିଧବା, ତା ଛଡା 10 ଲକ୍ଷ ଟଙ୍କା ଆମେ ପାଇବୁ। ହାତରୁ ଶଙ୍ଖା ଭାଙ୍ଗିଦବ, ମଥାରୁ ସିନ୍ଦୁର ପୋଛିଦବ, କଣ ହେଇଗଲା ସେଇଠୁ?
ଝିଅ ବର୍ଣ୍ଣନା, ମୁଁ ପୁଣି ଯାଇଥିଲି ବଜାରରୁ ତୋ ଠାଟୁ ପାଇଁ ଗୋଟେ ଧଉଳା ଶାଢ଼ୀଟେ ଆଣିଛି। ଥାମୁଣ୍ଡୁଣି ଥାମୁଣ୍ଡୁଣି, ମୋ ଆଡ଼େ ଟିକେ ଉଣ୍ଡୁନ କମ ଖାଲି ବୁଝ ପଡୁଛି। ଏଇ ଧୋବଲା ଲୁଗାଟା ଟିକେ ପିନ୍ଧିବ। ଏଇ ଧୋବଲା ଲୁଗାଟା ପିନ୍ଧିବ ଥାମୁଣ୍ଡୁଣି। ଏଇଟା ଧର, ପିଲା।
ମାନେ ଆଣିଥିଲେ ମନ ଖରାପ ହେଇଥାନ୍ତା, କାରଣ ମା ରାଣ୍ଡି ହବ ତ, ଧୋବଳା ଲୋକ ଆଣିଲେ ତାଙ୍କ ମନ ଖରାପ ହବନି? ଅଠମୁଣ୍ଡୁଣି ମୁଁ ଆଣିଥିଲି, ମନ ଖରାପ କରିବନି। ଏଇଟା ପିନ୍ଧିବ, ଗୋଟେ ଫଟୋ ଉଠେଇବ, ଏଇ ଫଟୋଟା ମତେ ଦେବ, ମୁଁ ଫାର୍ମ ହାଉସରେ ଟଙ୍ଗେଇବି, ଏଇଟା ଗୋଟେ ଫଟୋ ଉଠେଇବି। ଆଉ ତମ ତ୍ରିଫଳା ମୂର୍ତ୍ତିକି ଟିକେ ନମସ୍କାର କରିବି। ସମୁଣ୍ଡୁଣି, ତମ ଏଇ ବଡ଼ ଟିକିଲିଟା ଟିକେ ପଠେଇଦବ। ଠମୁଣ୍ଡୁଣି, ରଖ। ଏ ମନଟା ମତେ ଭୋକ ହେଲାଣି, ମୁଁ କ'ଣ ଖାଇବି ଏଠି?
ତମେ ଯାଅ ଭିତରକୁ, ମୁଁ ଖାଇବା ବାଢ଼ି ଦେବି।
ଖାଇବା ବାଢ଼ିଲୁ?
ହଁ।
ତୋ ଠାଟୁକୁ ପଠେଇବୁ ଟିକେ, ମୁଁ ଆଉଛି।
ଆଉ ଠିଆ ହେଲ କାହିଁକି? ଆସ, ମତେ ବିଧବା ବେଶରେ ସଜେଇ ଦିଅ।
ଠିକ ଅଛି, ମୁଁ ତୋ ହାତରୁ ଶଙ୍ଖା ଭାଙ୍ଗି ତମ ହାତରୁ ସିନ୍ଦୁର ପୋଛିଦେବି।
ପୋଛି ଦିଅ ମ।
ମୁଁ ଜାଣେ ଏ ଘରେ ମୋର କିଛି ବି ଗୁରୁତ୍ୱ ନାହିଁ, ହେଲେ ମୋରି ସାମ୍ନାରେ ତମେ ତମ ମାଙ୍କ ମଥାରୁ ସିନ୍ଦୁର ପୋଛିଦେବ, ହାତରୁ ଶଙ୍ଖା ଭାଙ୍ଗିଦେବ, ଏଇଟା ମୁଁ କେବେ କରେଇ ଦେବିନି।
ଦେଖ ନମିତା, ବୋଉ ତ ଆମର ସେମିତି ଆଗରୁ ବିଧବା, ଖାଲି ଗୋଟେ ଏମିତି ଦେଖେଇ ହେଇ ପିନ୍ଧିଛନ୍ତି। 10 ଲକ୍ଷ ଟଙ୍କା ପାଇବା, 10 ଲକ୍ଷ ଟଙ୍କା ପାଇଁ ତାଙ୍କ ହାତରୁ ଶଙ୍ଖା ଭାଙ୍ଗିଦେବା, ମଥାରୁ ସିନ୍ଦୁର ପୋଛିଦେବା।
ବୋଉଙ୍କର ଭାବପ୍ରବଣତା ପାଇଁକି ଭୁଲ ଠିକ ହିସାବ କରିବା ସେଟା ପୁଅର କାମ ନୁହେଁ। ତମେ ବାଧ୍ୟ କଲେ ବି ତମେ ବୋଉକୁ ବିଧବା କରିପାରିବନି।
ଦେଖ ନମିତା, ତୋ ସ୍ୱାମୀ ସହିତ କ'ଣ ମନାନ୍ତର ହେଇପାରେ, ହେଲେ ଏମିତି ସମସ୍ତଙ୍କ ସାମ୍ନାରେ ସ୍ୱାମୀକି ବିରୋଧ କରିବାଟା ଠିକ ନୁହେଁ। ମୁଁ ଲ ପ୍ରାକ୍ଟିସ କରିଛି ଟି, ମୁଁ ମୋ ସ୍ୱାମୀ କ'ଣ କେବେ ବିରୋଧ କରେ ନା? କ'ଣ କହୁଛ? ମୁଁ କେବେ କରେ?
ନାଇଁ ନାଇଁ।
ନା, ମୁଁ କେବେ କରେନି ବିରୋଧ, ବୁଝିଲୁ? ଆଣ୍ଡା କରି ଛିଡ଼ା ହେଇଛି କ'ଣ ବା? ଏଇ, ତମେ ଆଣ୍ଡା କରି ଛିଡ଼ା ହେଇଛ କ'ଣ ମ? ଶୁଣ, ଗୋଟେ କାମ କର ତମେ, ନାଇଁ ନାଇଁ, ତମେ ତାଙ୍କ ହାତ ଶଙ୍ଖା ଭାଙ୍ଗି ଦିଅ।
ନାଇଁ, ନା ନା, ଏ ବୁଢା ହିଁ ଚାକର କରିବ।
ନାଇଁ ନାଇଁ ନାଇଁ, ତମେ ନୁହଁ, ଏ ମୁଁ ବଞ୍ଚିଛି ପରା। ତମ ସ୍ତ୍ରୀ ସଧବା ହେଉ, ତମେ ଗୋଟେ ସଧବା ସ୍ତ୍ରୀ ଲୋକକୁ ବିଧବା କରିବ? ହେଇପାରିବନି। ଛିଡ଼ା ହୁଅ ଚୁପଚାପ।
ତାହେଲେ ଏତେ ବଡ଼ ବୁଦ୍ଧି ଆସିଲା।
ଗୋଟେ କାମ କରିବା, କିଏ କରିବ? ହଁ, ଏଇ ବୁଢାକୁ କୁହ ବିଧବା ସଜେଇ ଦବ।
ଭାଇ, ମୋ ଭାଉଜ ପରଫେକ୍ଟ କଥା କହିଛନ୍ତି।
ହଁ, ମୁଁ କେତେବେଳେ ଭୁଲ କହେ? ମୁଁ ଲ ପ୍ରାକ୍ଟିସ କରିଥିଲି।
ଏ ବୁଢା, ଆରେ ଏଠିକି ଆସିଲୁ।
ବାବୁ, ମତେ ଡାକିଲେ?
ତତେ ଗୋଟେ କାମ କରିବାକୁ ହବ।
କି କାମ ବାବୁ?
ତତେ ଆମ ବୋଉକୁ ବିଧବା କରିବାକୁ ହବ।
ପୁଅ ହୋଇ ମାକୁ ବିଧବା କରିବା ପାଇଁ କହୁଛ?
ଏଇ, ଏତେ ଗପିବା ଦରକାର ନାହିଁ। ଶୁଣ, ତୋ ହାତ ଖର୍ଚ୍ଚ ମୁଁ 500 ଟଙ୍କା ଦେବି। 500 ଟଙ୍କା ନେଇ ଖର୍ଚ୍ଚ କରିବୁ। ଶୀଘ୍ର ଯା, ବିଧବା ସଜେଇ। ଆମେ ଯାଉନା।
ଏ ବୁଢା, ଆରେ ତୁ ଏମିତି ଛିଡା ହୋଇ ରହିଲୁ କାହିଁକି? ଆରେ ଆମେ ପା ଏ ଘରର ମାଲିକ, ତୁ ହଉଛୁ ଏ ଘରର ଚାକର। ଆରେ ତୁ ଯା, ମୋ ବୋଉକୁ ତୁ ବିଧବା କରିଦେ। ତୁ ମୋ ବୋଉକୁ ବିଧବା କରିଦେଲେ ତତେ ହାତ ଖର୍ଚ୍ଚ ପାଇଁ 500 ଟଙ୍କା ମିଳିବ। ଆମ ବୋଉର ଯୋଉ 28 ବର୍ଷ ହେଲା ଭରସା ବିଶ୍ୱାସ ଅଛି ମୋ ବାପାଙ୍କ ପ୍ରତି, ସବୁ ଭାଙ୍ଗି ରୁଜି ମାଟିରେ ମିଶିଯିବ। ଏ ବୁଢା, ତୁ ଏମିତି ଛିଡା ହେଇ ରହିଲୁ କାହିଁକି? ଆରେ ଯା, ମୋ ବୋଉକୁ ତୁ ବିଧବା କରିଦେ। ଓ ତୁ ବିଧବା କରିଦେ, ଆମେ 10 ଲକ୍ଷ ଟଙ୍କା ପାଇବ, ଆମେ ଦାମୀ କାର ଚଢିବ, ଆମେ ବଡ ଲୋକ ହବ। ଆରେ ଯା, ମୋ ବୋଉକୁ ତୁ ବିଧବା କରିଦେ। ଆରେ ଏମିତି ଛିଡା ହେଇ ରହିଲୁ କାହିଁକି?
ଏଇ, ଗୋଟେ କେଁ କେଁ ଚଲେଇଛନ୍ତି ଆଉ ଅତି ଗୋଟେ ଇମୋସନାଲ ଡ୍ରାମା ଦେଖାଉଛନ୍ତି। ଏ ବୁଢା, ଆଉ ଛିଡା ହେଲୁ କଣ? ଯା, ବିଧବା ସଜେଇ ଦେ। ଆବେ ଯା ବେ।
ଏ ଘରର ଚାକର, ମାଲିକ।
ମାଲିକମାନଙ୍କ ହୁକୁମ ମାନିବା ହଉଛି ତମ କାମ। ଆଉ ଠିଆ ହେଲ କାହିଁକି? ଆସ, ମତେ ବିଧବା ବେଶରେ ସଜେଇ ଦିଅ।
ନାଇଁ, ତମେ ମାନେ କେହି ମୋ ବୋଉକୁ ବିଧବା କରିପାରିବନି, କେହି କରିପାରିବନି ମୋ ବୋଉକୁ ବିଧବା।
ସେଇଠି ଚୁପଚାପ ଛିଡା ହୁଅ।
ମାନେ?
ତମେ ତ ଆମଠାରୁ ଅଲଗା ହେଇଯାଇଛ, ଆମ ଘର କଥାରେ ମୁଣ୍ଡ ଖେଳିବା ପାଇଁ ତମେ କିଏ?
ଇଏ ମୋ ବୋଉ। ସେ ନାଟକବାଜି ବନ୍ଦ କର। ରାତି ଅଧରେ ଯିଏ ଲୁଚି ଲୁଚି ଭାଇ ବୋଉକୁ ଧର୍ଷଣ କରିବାକୁ ଯାଏ, ସିଏ ପୁଣି ଆସିଛି ଏଠି ଭଦ୍ରଲୋକ ଦେଖିବା ପାଇଁ।
ଭଦ୍ରଲୋକ?
ବାହାର ଲୋକ ଯିଏ କଥା ଉପରେ କଥା କହିବ, ଜୋତାରେ ମାରି ତା ମୁହଁ ଫଟାଇ ଦେବେ।
ଆରେ ମତେ ଯେତେ ମାରୁଛୁ ମାରେ, ହେଲେ ମୋ ଆଗରେ ମୋ ବୋଉକୁ ବିଧବା କରିଦିଅନି ରେ, ବିଧବା କରିଦିଅନି।
ଏ ଶକ୍ତିପଦ, ତମେ ଛିଡା ହେଇଛ କଣ ମ? ଆଙ୍କୁ ଧରୁନ।
ଏ ଶୁଣ।
ଭଲରେ କହୁଛି, ଏଠୁ ଚାଲି ଯାଅ।
ତମେ ଜାଣିଛ?
କଣ ଜାଣିଛ ବା?
ଯୋଉ ଲୋକଟା ଦ୍ୱାରା ମୋ ବୋଉକୁ ବିଧବା କରୁଛ, ସେ ଲୋକଟା କିଏ ତମେ ଜାଣିଛ?
କିଏ ସେ ଲୋକଟା?
ଆରେ ସେ ଲୋକଟା ହଉଛି
ଗୋଟେ ଡ୍ରାମା।
ହେ ଧରମ, ତୁ ଆଗେ କହୁଛି, କୌଣସି ପ୍ରକାରେ ସତ କଥାଟା ତୁ ଜାଣି ଯାଇଛୁ।
ଭାଉଜ। ବୋହୁ।
ଯଦି ବି ତୁ ସତ କଥାଟା ଜାଣିଥାଉ, ତାହେଲେ ତତେ ତୋ ବୋଉର ନିୟମ। ଏ କଥା ତୁ କାହାକୁ ବି କହନା, କାହାକୁ କହନା, ତୁ କାହାକୁ କହନା।
ତୁ ଆଜି ଏତେ ବଡ଼ ନିୟମଟା ପକେଇଦେଲୁ, ଏ ଦୁନିଆ ସମାଜ ଆଗରେ ମତେ ଆଜି ଗୋଟେ ପରିଚୟ ଦେବାର ସୁଯୋଗ ମିଳିଥିଲା, ଆଉ ସବୁ ଜାଣି ଶୁଣିବି ତୁ ମତେ ଆଜି ନିୟମଟା ପକେଇଦେଲୁ, ମାନେ ମୁଁ ଏ କଥା କାହାକୁ କହିବିନି, ହେଲେ ଏମାନେ ସମସ୍ତେ ମୋ ଆଖି ଆଗରେ ତତେ ବିଧବା କରିଦେବେ। ଏକଥା ମୁଁ କେମିତି ସହିବି ଲୋ ବୋଉ, କେମିତି ସହିବି?
ହଁ, ତମ ଆଖି ସାମ୍ନାରେ ଆମେ ବିଧବା ସଜେଇ ଦେବୁ। ଏ ଶକ୍ତିପଦ, ଆରେ ଛିଡା ହେଇଛ କଣ? ତମ ଭାଇକି ଧର।
ବେଳେ ବେଳେ ଆସେ ପୁଣି ଏମିତିକା ବେଳ, ବାଟ ଅନ୍ଧାର ମିଳିନି ସକାଳ, ବାଟ ଅନ୍ଧାର ମିଳିନି ସକାଳ।
ଆଲୋ, ପ୍ରଥମ ଦିନରୁ ମୁଁ ଜାଣିଥିଲି ସେ ଲୋକଟା ମୋ ବାପା ବୋଲି। ହେଲେ ତୁ ମତେ ଏତେ ବଡ଼ କଥାଟା କାହିଁକି ଲୁଚେଇ ରଖିଥିଲୁ?
ଆରେ, ତମେ ବାପ ପୁଅ ଦି ଜଣ ଯାକ କଣ କିଛି ବୁଝିପାରୁନ?
ଏ ବୋଉ।
ଆରେ, ସେଦିନ ତତେ ଶାନ୍ତିରେ ରଖିବା ପାଇଁ ଯେମିତି ତୋ ବାପା ମିଛ କଥା କହିଥିଲେ, ଆଜି ସେମିତି ଗୋଟେ କାରଣ ପାଇଁ ମୁଁ ତତେ ଚୁପ୍ ରହିବାକୁ କହିଲି।
ଏ ସତ୍ୟଭାମା, ଆରେ ଏଇ ହାତରେ ମୁଁ ତୁମକୁ ବିଧବା କଲି। ଧରବୁ ଆମର ଯେତେବେଳେ ସତ କଥାଟା କହିବାକୁ ଯାଉଥିଲା, ତମେ ତାକୁ ବନ୍ଦ କଲ କାହିଁକି? କାହିଁକି?
କହ ବୋଉ।
ତମେ କଣ କିଛି ଜାଣିପାରୁନ? ତମେ ବଞ୍ଚିଛ, ମୁଁ ବିଧବା ନୁହଁ, ମୁଁ ସଧବା।
ହଁ ବୋଉ।
ଏକଥା ଜାଣିଲେ ଇନ୍ସୁରାନ୍ସ କମ୍ପାନୀ କଣ 10 ଲକ୍ଷ ଟଙ୍କା ଦବ?
ନାଇଁ।
ଆଉ ସେଇ 10 ଲକ୍ଷ ଟଙ୍କା ପାଇଁ ଦରକାର ପଡ଼ିଲେ ମୋ ମଝିଆ ବୋହୂ, ମୋ ସାନ ପୁଅ ସତକୁ ସତ ତମକୁ ସେ ମାରି ଦେଇଥାଏ, ଆଉ ସତକୁ ସତ ମତେ ବିଧବା ସଜେଇ ଦେଇଥାଏ।
ସବ୍ ଇନ୍ସପେକ୍ଟର ଜମେଶ ଅଧିକାର।
ସାର୍।
28 ବର୍ଷ ଡିପାର୍ଟମେଣ୍ଟ ଚାକିରି କଲା ଭିତରେ ସବ୍ ଇନ୍ସପେକ୍ଟର ଇନ୍ସପେକ୍ଟର ହେଇପାରିଲା।
ଉପର ହାୟର ଅଥରିଟି ମୋତେ ପସନ୍ଦ କଲେନି, ସେଇ ଲାଗି ସାର୍ ମୋ ପ୍ରମୋସନ ହେଇପାରିଲାନି।
ଓ ଶୁଣ, ଜଣେ ବି ହେଲେ ତମକୁ ଲାଇକ୍ କଲେନି?
ଦେଖନ୍ତୁ ସାର୍, ସବୁ ମୋର ଦୁର୍ଭାଗ୍ୟ।
ତମ ଗୁପ୍ତ ପଞ୍ଜିକା ମୁଁ ସବୁ ଜାଣିଛି। ତମକୁ ଗୋଟେ ହେଲେ ବି ସିନିୟର ଲାଇକ୍ କଲେନି?
ନାଇଁ, ସବୁ ମୋର ଦୁର୍ଭାଗ୍ୟ ସାର୍, ମୋତେ କେହି ବି ଲାଇକ୍ କରିପାରିଲେନି।
ହଁ, ମୋର ମନେ ପଡ଼ିଲା, ତମେ କେବେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଯାଇଛ?
ଅନୁଗୁଳ ଛେଣ୍ଡିପଦା ସାର୍, ସେଠାରେ ମୋର ଚାକିରି କରିବା ଦିନଠୁ ପ୍ରଥମ ପୋଷ୍ଟିଂ। ସେ ଜାଗାଟାକୁ ମୁଁ ଭୁଲିବି କେମିତି?
ମୋର ମନେ ପଡ଼ିଲା, ତ ଫାଷ୍ଟ ପୋଷ୍ଟିଂ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା।
ଆଜ୍ଞା।
ଆଉ ତାହେଲେ ନିଭ ପଜା ମର୍ଡର କେସ୍ ନିହାତି ଜାଣିଥିବ।
ନିଭା ପରିଜା, ତାମାନେ ଆପଣ କୋଉ ନିଭା ପରିଜା କଥା କହୁଛନ୍ତି ସାର୍?
ମାଲିକର ଗଞ୍ଜେଇ ବୋଝେଇ ଜିପ୍ ଥାନାରେ ହ୍ୟାଣ୍ଡ କରୁଥିଲା, ସେ ନିଭ ବଜା କଥା କହୁଛି।
ସାର୍, ଫାର୍ଷ୍ଟ କ୍ଲାସ୍ ଲୋକଟା ଥିଲା, ଗଞ୍ଜେଇ ବୋଝେଇ ଜିପ୍ ଆଣି ସେ ଥାନାରେ ସରେଣ୍ଡର କରିବି କୁଆଡ଼େ ଫେରାର ହେଇଗଲା, ତା ଖବର କିଏ ରଖିବ?
ତମେ ଯେ ଥାନାର ଅଧିକାରୀ ଥିଲ, ତମେ ବି ଜାଣିଥିବ।
ଦେଖନ୍ତୁ ସାର୍, ଲୋକଟା ବହୁତ ଫାର୍ଷ୍ଟ କ୍ଲାସ୍ ଲୋକ ଥିଲା, ଗାଡ଼ି ଆଣି ସେ ଥାନାରେ ଡିପୋଜିଟ୍ କରିଥିଲା, ତାପରେ ସେଇଠୁ କୁଆଡ଼େ ଫେରାର ହେଇଗଲା ସେ କଥା ଆମେ ସାର୍ ଜାଣିନୁ।
ମୁଁ ସ୍ଥାନୀୟ ଲୋକଙ୍କୁ ଶୁଣିବାକୁ ପାଇଲି, କିଛି କିଛି ଗଞ୍ଜେଇ ମାଫିଆ ପୁଲିସ ମିଶି ତାକୁ ବାଡ଼େଇ ବାଡ଼େଇ ବନ୍ତଳ ଜଙ୍ଗଲରେ ଫୋପାଡ଼ି ଦେଇଛ।
ମିଛ କଥା ସାର୍, ପୋଲିସ ତାକୁ କାହିଁ ସାର୍ ମାରଧର କରିବ, ସେ ତ ଆପେ ଆପେ ଖସି ଯାଇଛି।
ତାପରେ ତମେ ଥାନାରେ ଅଧିକାରୀ ଥିଲ, ତମେ ଜାଣିଥିବ।
ନା ସାର୍, ତାର ପରିବାର ତାକୁ କ୍ଲେମ୍ ପାଇଁ ଇନ୍ସୁରାନ୍ସ କମ୍ପାନୀ 10 ଲକ୍ଷ ଟଙ୍କା ଅଲରେଡି ଦେଇସାରିଛି, ଆପଣ କେମିତି କହୁଛନ୍ତି?
ଅନେକ ଧାରଣା, ଏବେ ବି ଲୋକଟା ଯଦି ବଞ୍ଚିଥାଏ, ସେଇ 10 ଲକ୍ଷ ଟଙ୍କା ତା ଇନ୍ସୁରାନ୍ସ ଫେରାକୁ ବାଧ୍ୟ।
ନାଇଁ ସାର୍, ଏ କମ୍ପାନୀ ମାନେ ଏବେ ବି ସେ ମୂର୍ତ୍ତ, କିନ୍ତୁ ସାର୍ ଏବେ ବି ତା ପଚା ଗନ୍ଧରୁ କାହିଁକି ଆପଣ ଇନଭେଷ୍ଟିଗେସନ କରନ୍ତି ମୁଁ ବୁଝିପାରୁନି।
ସେବେ ବି ଏ କେସ୍ ରିଓପନ ହଉଛି।
ମାନେ ରିଓପନ ମାନେ କିଏ କରିବେ ସାର୍?
ଆମ ନୂଆ ଲେଡିଜ ଏସପି।
ନୂଆ ଲେଡି ଏସପି
ଇତି ବୈରାଗୀ।
ନୂଆ ଲେଡି ଏସପି ଇତି ବୈରାଗୀ, ବୁଝିପାରିଲିନି ସାର୍।
ନାଁଟା ଶୁଣି ଚମି ପଇଲ?
ନା ନା, ମୋର ଦୂର ସମ୍ପର୍କ ବନ୍ଧୁ ପତ୍ନୀ ଜଣେ ଆସିଛନ୍ତି ତ, ତାଙ୍କ ନାଁଟା ଏଇ ନାଁଟା ସହିତ ମ୍ୟାଚ୍ କରିଯାଉଛି, ସେଇ ଲାଗି।
ତମେ କହିବା କଥା ହେଲା, ଆମ ନୂଆ ଲେଡିଜ ଅଫିସର ଇତି ବୈରାଗୀ ତମ ପତ୍ନୀ?
ନା ନା ସାର୍, କାହିଁ ଇଏ ଆଉ କାହିଁ ସିଏ, ଆକାଶ ପାତାଳ ସାର୍, କେତେ ତଫାତ।
ହଁ, ମୋର ମନେ ପଇଲା, ମ୍ୟାଡ଼ାମ ମେସେଜ କରିଥିଲେ।
ଆଜ୍ଞା।
ମ୍ୟାଡ଼ାମ ମେସେଜ କରିଥିଲେ, 7 ଦିନ ଭିତରେ ତମେ ତାଙ୍କୁ ଦେଖା କରିବ। Mind it.
ଆଜ୍ଞା। ଶଳା ଇନ୍ସପେକ୍ଟରଟା ଶଳା ବହୁତ ଶଳା ଭାଉ ଖାଉଛି। ଆଉ ଶଳା ଆମେ ବି କୋଉ ତାଙ୍କଠୁ କମ ଅଛି? ହଁ, ଇଏ କୋଉ ଇତି ମହିଳା କଥା କହିଲା? ଇଏ ଆଉ ସିଏ ନୁହେଁ ତ ସକାଳ ଲଗା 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 ବୁମ୍ ବୁମ୍ ଲୁଲୁ ପା।
ପୁଣି ଆସିବ ମାଲଟା, ଆଉଛି ମାଲ ଆଉଛି। ଶଳା ବହୁତ ଦିନ ହେଲା ଟିକେ ହେଇନି ତ, କୁଆଡ଼େ ଗଲା ଶଳା? ଟାଇମ୍ ତ 3ଟା କହିଥିଲା, ଶଳା 5 ମିନିଟ୍ ଗଡ଼ିଗଲାଣି, କ'ଣ ଘଟଣା? ଆରେ ଆସୁନି କ'ଣ? ହଁ, ଆସିଗଲୁ ତ?
ହଁ, ଆସିଗଲି।
ଟାଇମ୍ ଜ୍ଞାନ ତୋର ଜଣା ନାହିଁ? ମାଲଟା ଆଣିଛୁ?
ହଁ, ଆଣିଛି।
ପୁରା ଲକ୍ଷେ ଅଛି ତ?
ହଁ, ପୁରା ଲକ୍ଷେ ଅଛି।
ଏ ମାଲ ଛାଡ଼, ମାଲ ଛାଡ଼, ମାଲ ଛାଡ଼। ଶୁଣ, ଏମିତି ମାଲଟା ଦଉଥିବୁ ହେଲା, ମାଲଟା ଦଉଥିବୁ, ମୁଁ ଚୁପଚାପ ଥିବି। ଯୋଉଦିନ ମାଲ ଦବାଟା ବନ୍ଦ କରିଦେବି, ତୋ ମୋର ଘର ମୁଁ ଖୋଲିଦେବି।
ଦାଦା!
ବୁଝିଲି ମା ନମି, ନମି ବୁଝିଲୁ ତ? କଥାଟା କ'ଣ କି, ଲକ୍ଷେ ଟଙ୍କା ନେଲି, ଆହୁରି ପୁଣି ଆସିବି, ଆହୁରି ପୁଣି ଦବୁ, ମୁଁ ତ ମାଲ ପିଉଥିବି ଯାଉଥିବି। ଆଉ ଶୁଣ, ଯୋଉଦିନ ତୋ କଥାରୁ ଟିକେ ଏପଟ ସେପଟ ହବ, ସେଇଦିନ ମୁଁ ତୋ ଗୁମର ଘର ଖୋଲିବି ଆଉ ତତେ ମୁଁ ବର୍ବାଦ କରିଦେବି, ବୁଝିଲୁ?
ହେଲେ ଦାଦା, ଏମିତି କେତେ ଦିନ ଚାଲିବ?
ଶଳା କି ଅବାନ୍ତରିଆ ପ୍ରଶ୍ନ ଗୁଡ଼ା ପଚାରୁଛୁ କିରେ? ସେତେ ଦିନ ଯାଏଁ, ଯୋଉଦିନ ପର୍ଯ୍ୟନ୍ତ ତୋ ଭିତରୁ ଆଉ ତୁ ଆଉ ମୁଁ, ମାନେ ଆମ ଭିତରୁ କେହି ଜଣେ ମରି ନଥିବେ, ସେ ପର୍ଯ୍ୟନ୍ତ ମାଲ ଦଉଥବୁ ମୁଁ।
ଦାଦା!
ହଁ।
କିଏ କିଏ ସେଠି? କିଏ? କିଏ ସେଠି? ରୁହ, ମୁଁ ଚିହ୍ନି ପାରୁଛି। ବୋଉମା, ମୁଁ ଜାଣିଛି ସେ ଲୋକଟା ତମ ଦାଦା ଅତିଥି ଡାକୁଆ। ଆଉ ସେ ଏତେ ରାତିରେ ଏଠି କାହିଁକି ଆସିଥିଲା? ଆଉ ତମେ ତାକୁ ଲୁଚେଇକି କିଛି ଟଙ୍କା ଦେଇଦେଲ। ମୁଁ ବି ସେ କଥା ଅନୁମାନ କରିଛି। ହେଲେ ମୋତେ ଛାଡ଼, ମୁଁ ସେ ଲୋକଟା ଧରିବାକୁ ଚାହେଁ। ଛାଡ଼ିଦିଅ ମୋତେ।
ନାଇଁ ଭାଇ, ଆପଣ ତାକୁ କିଛି ବି ପଚାରିବେନି।
କ'ଣ ପାଇଁ?
ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
ମୁଁ ଏଇଥିପାଇଁ ପଚାରିବାକୁ ଚାହେଁ ଯେ ତାହେଲେ ସେଦିନ ସେ ଲୋକଟା ଠିକ୍ ଯୋଉ ଅନୁମାନ କରୁଥିଲି, ତମେ ତାରି ବୁଦ୍ଧିରେ ପଡ଼ି ମୋ ନାଁରେ ମିଛ କଥା କହିଥିଲ, ଆଉ ସେଇଥିପାଇଁ ମୋର ସୁନାର ସଂସାରଟା ଆଜି ଭାଙ୍ଗି ଚୁନା ହେଇଗଲା। ଆଉ ଏତେ ଦିନ ପରେ ମୋତେ ଗୋଟେ ସୁଯୋଗ ମିଳିଥିଲା ସେ ଲୋକକୁ ଧରି ପଚାରିବା ପାଇଁ, ସେ ଏମିତି କାହିଁକି କଲା। କୁହ ମା, ମୋତେ ବାଟ ଛାଡ଼, ମୁଁ ସେ ଲୋକକୁ ପଚାରିବାକୁ ଚାହେଁ, ବୁଝ।
ଭାଇ, ଆପଣ
କୋଉ କଥାଟା ପଚାରିବନି?
ନାଇଁ ମାନେ
ମୁଁ ପଚାରୁଛି, କୋଉ କଥାଟା ପଚାରିବନି?
ମୁଁ କ'ଣ କହୁଥିଲି କି,
ମୁଁ ଜାଣେ ମୋ ପ୍ରଶ୍ନର ଉତ୍ତର ତମ ପାଖରେ ନାହିଁ। ଠିକ ଅଛି, ମୁଁ ଖାଲି ଏତିକି ଜାଣିବାକୁ ଚାହେଁ, ରାତି ଅଧରେ ଘର ପଛପଟକୁ ମୋ ସ୍ତ୍ରୀ ନମିତାକୁ ତମେ କାହିଁକି ଦେଖା କରି ଆସିଥିଲ?
କଥାଟା ମୁଁ କହୁଛି ଶୁଣ। ଆକ୍ଚୁଆଲି ମୁଁ ବାହାରକୁ ଉଠିଥିଲି, ବୋହୂମାକୁ ବି ବାହାରକୁ ଉଠିଥିଲେ।
ନାଇଁ, କଥା କ'ଣ କି, ମୁଁ ବାହାରକୁ ଆସିଥିଲି, ଭାଇ ବି ବାହାରକୁ ଆସିଥିଲେ।
ଆଚ୍ଛା।
ଅକସ୍ମାତ ଭାଇଙ୍କ ସହିତ ମୋର ଦେଖା ହେଇଗଲା।
ଆଚ୍ଛା।
ହଁ, ମୁଁ ଜାଣେ। ମୁଁ ତ ସତ କଥାଟା କହିଲେ ତୁ ତ ମୋତେ ଅବିଶ୍ୱାସ କରିବୁ, ବିଶ୍ୱାସ କରିବୁନି, କାରଣ ତୋ ଭାଇ ଉପରେ ତୋର ସେତିକି କ'ଣ ବିଶ୍ୱାସ ନାହିଁ? ତୋ ଭାଇ କ'ଣ ତୋତେ କେବେ ମିଛ କଥା କହିପାରେ? କହ ରାମ।
ୱା ୱା ୱା, ବଢ଼ିଆ କୈଫତରେ ଦେଲ।
ଏଇ କଥାଟା ପଚାରିବାକୁ ତମେ ରାତି ଅଧରେ ମୋ ସ୍ତ୍ରୀ ନମିତାକୁ ଦେଖା କରିବାକୁ ଆସିଛ?
ଆରେ ନାଇଁ ନାଇଁ, ପ୍ରକୃତ କଥାଟା କହୁଛି ଶୁଣ।
କଣ କହିବାର ଅଛି କୁହ।
ବୋଉମା ସେଦିନ ରାତିରେ ଏମିତି କାହିଁକି ମୋ ନାଁରେ ମିଛ କହିଲେ, ମୁଁ ସେ କଥା ପଚାରିବାକୁ ଆସିଥିଲି। ଆଚ୍ଛା ତୁ କହିଲୁ ରାମ, ତୋ ଭାଇ କ'ଣ ସତରେ ଏତେ ଖରାପ?
ହଁ, ବନ୍ଦ କର। ରାତି ଅଧରେ ଦି ଜଣ ଯାକ ଛି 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 ଛି।
ରାମ, ଆରେ କ'ଣ କଲେ ତୁ ମତେ ବିଶ୍ୱାସ କରିବୁ କହୁନୁ? ତୋ ମନରେ ବିଶ୍ୱାସ ଜମାଇବା ପାଇଁ ମତେ ଯାହା କରିବାକୁ ପଡ଼ିବ ତୁ ମତେ କହିଲେ ମୁଁ କରିବି।
ଆଚ୍ଛା, ମୁଁ ଯାହା କହିବି ତମେ ସେୟା କରିବ?
ହଁ ରାମ।
ସତ?
ମୁଁ ସତ କହୁଛି।
ତମେ ଆଜିଠାରୁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯାଅ। ତମକୁ ଏ ଘରେ ଦେଖିବା ମାତ୍ରେ ମୋ ରକ୍ତରେ ନିଆଁ ଲାଗି ଯାଉଛି। ମୋ ବଡ଼ ଭାଇ ମୋ ସ୍ତ୍ରୀ ନମିତାକୁ ଚୋରା ପ୍ରେମ କରୁଛି, ଦେଢ଼ଶୁର ଏଇ ଭାଇ ବୋହୂକୁ ଚୋରା ପ୍ୟାର କରୁଛି। ଏ କଥାଟା ଭାବିଦେଲା ବେଳକୁ ମୁଁ ଜମା ଶାନ୍ତିରେ ରହିପାରୁନି। ତମେ ଘର ଛାଡ଼ି ଚାଲିଯାଅ, ନଚେତ ମୁଁ ଭାବିବି ମୋ ସ୍ତ୍ରୀ ନମିତାକୁ ତମେ ଚୋରା ପ୍ରେମ କରୁଛ।
ଚାଲିଯିବି ମୁଁ ତମମାନଙ୍କ କଥା ମାନି ଏ ପରିବାର ଶାନ୍ତି କରିବା ପାଇଁ। ବଡ଼ ଭାଇ ଭାବେ ଯେତେବେଳେ ଘରେ ମୁଁ ଜନ୍ମ ନେଇଛି, ତମମାନଙ୍କ ଖୁସି ପାଇଁ କ'ଣ ମୁଁ ଏତିକି କରିପାରିବିନି? ପାରିବି ରାମ, ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି।
ତାହେଲେ ଠିକ ଅଛି। ଏଇ, ଯଦି ଏ କଥାକୁ ଭୁଲ ପ୍ରମାଣିତ କରିବାକୁ ଚାହୁଁଛ, ତେବେ ଏଇ ମୁହୂର୍ତ୍ତରେ ତମେ ଘର ଛାଡ଼ି ଚାଲିଯାଅ।
ତମେ ଏ କଣ କହୁଛ? ବଡ଼ ଭାଇକୁ ଏ ଘରୁ ବିଦା କରିଦବ?
ଆବେ ଚୁପ୍ କର ଶାଳୀ। ଭାଇ ବୋଉ ଏଇ ଦେଢ଼ଶୁରକୁ ଚୋରା ପ୍ରେମ କରୁଛୁ ଆଉ ମୋ ଆଗରେ ସଫେଇ ଦଉଛୁ।
ଏ ରାମ,
ଏ ଶୁଣ, ତମେ ଘର ଛାଡ଼ି ଚାଲିଯାଅ। ଯଦି ୟା ପରେ ତମେ ଘରେ ରହିବ, ତାହେଲେ ହୁଏତ ଶାନ୍ତିରେ ବଞ୍ଚିବା ପାଇଁ ଏ ରାମପଦଟା ଏ ଘର ଛାଡ଼ି ଚାଲିଯିବ।
ନାଇଁ। ଶୁଣ, ମୋ କଥା ଟିକେ ଶୁଣ। ଭାଇ।
ମା।
ଏବେ କଣ ମତେ ପଚାରିବେନି ମୁଁ ସେଦିନ ଆପଣଙ୍କ ନାଁରେ କାହିଁକି ମିଛ କହିଥିଲି ବୋଲି?
ଚାଲିଯିବି, ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି। ମୋ ରାମଟା ଭଲରେ ରହିବ, ତମେ ବି ଭଲରେ ରହିବ। ଆଉ ଏ ପରିବାରର ମଙ୍ଗଳ ପାଇଁ ମୁଁ ସବୁଦିନ ଛାଡ଼ି ଚାଲିଯିବି। ତମେ କୁହ, ମୁଁ ଆଉ କ'ଣ କରିବି? କ'ଣ ଆଉ ପଚାରିବି ଲୋ ମା? ସାପ ଚୁଚୁନ୍ଦ୍ରାକୁ ଅଧା ଗିଳିଦେଲା ପରେ ଯେତେବେଳେ ଜାଣିଦିଏ ମୁଁ ମୂଷା ନୁହଁ, ଚୁଚୁନ୍ଦ୍ରାକୁ ଗିଳି ଦେଇଛି, ସାପଟା ଦୋଚକିରେ ପଡ଼ିଯାଏ। ପୁରା ଗିଳିଦେଲେ ମରିଯିବ, ଆଉ ଅଧା ଗିଳି ଛାଡ଼ିଦେଲେ ସବୁଦିନ ପାଇଁ ଅନ୍ଧ ହେଇଯିବ। ମୁଁ ଜାଣିଛି ରେ ମା, ତମେ ଏମିତି ଗୋଟେ ପରିସ୍ଥିତିରେ ପଡ଼ିଛ, ସତ କହିଲେ ଅସୁବିଧାରେ ପଡୁଛ, ଆଉ ସତ ନ କହିଲେ ବି ଅସୁବିଧାରେ ପଡୁଛ। ହେଲେ ମା, ଭଗବାନଙ୍କ ଉପରେ ବିଶ୍ୱାସ ରଖ। ଅସଜଡ଼ା ହେଇଥିବା ତମର ଅଡୁଆ ସୂତଟା ଦିନେ ନା ଦିନେ ସଜାଡ଼ି ହେଇଯିବ, ସଜାଡ଼ି ହେଇଯିବ। ବିଶ୍ୱାସ ରଖ ଭଗବାନଙ୍କ ଉପରେ।
ଭାଇ।
ମା, ଆମ ଘରେ ଯୋଉ ଚାକର ମଉସା କାମ କରୁଛନ୍ତି, ତାଙ୍କୁ ମୋ ଦଣ୍ଡବତ ଜଣେଇଦବ।
କିନ୍ତୁ କାହିଁକି ଭାଇ?
ପରିସ୍ଥିତିରେ ପଡ଼ି ତମେ ଯେମିତି ସତ କଥାଟା କହିପାରୁନ, ମୁଁ ବି ସେମିତି ପରିସ୍ଥିତିରେ ପଡ଼ି ସତ କଥାଟା କହିପାରୁନି ମା। କାହିଁକି ନା ମଣିଷର ଗୋଟେ ସମ୍ମାନ ଅଛି। ହେଲେ ମା, ମୋ ବୋଉକୁ କହିଦବ, ତା ସାବତ ପୁଅଟା ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଗଲା।
ଗୋପଦାଣ୍ଡ ହେଇଗଲା ତାଙ୍କ ପାଇଁ ମନ, ଆଖିରେ ଆଖିରେ ଲୁହର ଯମୁନା, ଆଖିରେ ଆଖିରେ